ଲଗାଣ ବର୍ଷାରେ ହାଲ ବେହାଲ। ଘରେ ପଶିଲା 8ରୁ 10 ଫୁଟ ଉଚ୍ଚର ପଚା ପାଣି। ଲହଡ଼ି ମାରିଲା ନର୍ଦ୍ଦମା ପାଣି। ରାତି ତମାମ ଉଜାଗରରେ ବିତିଲା। କମିଶନରକୁ ଘେରିଲେ ଲୋକେ। ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଯୁଆଡ଼େ ଦେଖିବ ନର୍ଦ୍ଦମା ପାଣି। ସ୍ମାର୍ଟ ସିଟିର ଧଜିଆ ଉଡ଼ାଇ ଦେଲା ଲଗାଣ ବର୍ଷା। ୱାର୍ଡ ନମ୍ବର 45, ବରଗଡ଼ କେନାଲ ରୋଡ। ଗୁରୁବାର କେନାଲ ଦବିଯିବା ଫଳରେ ଘରେ ପଶିଥିଲା ଅପରିଷ୍କାର ପାଣି। 8ରୁ 10 ଫୁଟ ଉଚ୍ଚର ପଚା ନର୍ଦ୍ଦମା ପାଣି ଘରେ ପଶିଲା। ରାତି ତମାମ ଅନିଦ୍ରା ହୋଇ ହନ୍ତସନ୍ତ ହେଲେ ସ୍ଥାନୀୟ ବାସିନ୍ଦା। ସକାଳୁ ସକାଳୁ ବିଭାଗୀୟ ଅଧିକାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ ବିଏମ୍ସି କମିଶନର। ବର୍ଷା ହେଲେ ବରଗଡ଼ ଲକ୍ଷ୍ମୀସାଗର ରୋଡରେ ଥିବା ଡ୍ରେନ୍ ନମ୍ବର 6 ଏବଂ ଦୟା ୱେଷ୍ଟ କେନାଲରେ ପାଣି ନିଷ୍କାସନକୁ ନେଇ ସମସ୍ୟା ଉପୁଜୁଛି। ବାରମ୍ବାର ଅଭିଯୋଗ ପରେ ବି ଜଳସମ୍ପଦ ବିଭାଗ ଶୁଣୁନଥିବା ଅଭିଯୋଗ ହେଉଛି।
40 ବର୍ଷ ହେଲା ଏଇ ସାଇଫୋନ୍ ଥିଲା। ବର୍ଷା 40 ବର୍ଷ ଛୁଆବେଳୁ ଆମେ ଦେଖୁଛୁ, 15 15 ଦିନ ବର୍ଷା ହେବ, ଲୁଗା ଶୁଖେଇ ହୁଏନି। ସେଇ ବର୍ଷାରେ ପାଦେ ପାଣି ଆମ ଘର ତଳ ଥାଇକି ବି ପାଦେ ପାଣି ହୁଏନି, କାରଣ ପ୍ରପର୍ ସାଇଫୋନ୍ ସୁବିଧା ଥିଲା, ଏବେ ବି ଅଛି, କିନ୍ତୁ ତାହାକୁ ଯେହେତୁ ଆମର ଯାହା ମେଣ୍ଟେନାନ୍ସ ହେଉନି, ଆମର ଯାହା ଧାରଣା, ବାକି କ'ଣ ହେଇଥିବ ବଡ଼ କଥା ଯଦି ଆମେ ଜାଣିନୁ, ସଫା ହେଉନି, ଅଳିଆ ଆବର୍ଜନା ସେ ବାଟ ଯେଉଁ ତିନିଟା ବାଟ ଅଛି, ସେ ଗୋଟେ ବାଟରେ ପାଣି ଯାଉଛି। ସେଥିପାଇଁ ମାନେ ଖାଲି ଗଭର୍ଣ୍ଣମେଣ୍ଟର, ବିଏମ୍ସିର ହଉ କି ସେ ଯାହାର ବି ହଉ, ଏଇଟା ଦାୟିତ୍ୱ ନାଳ ନର୍ଦ୍ଦମା ସଫା କରିବା। ତାଙ୍କର କେୟାରଲେସ୍ ସକାଶେ ଆମ ଘରେ ପାଣି ପଶିଲା। ଆମର ଲକ୍ଷ ଲକ୍ଷ ଟଙ୍କାର ମାଲ ଥିଲା, ସେ ଷ୍ଟକ୍ ବି ସବୁ ଭାସିଲା, ଆମ ଘରର ସବୁ ଜିନିଷ ଭାସିଲା। ଏବେ ବି ଆମକୁ ଲାଗୁନି କିଛି ସମାଧାନ ବାଟ ବାହାରିଛି। ସେମାନେ ଅଣ୍ଟେ ପାଣି, ଅଣ୍ଟେ ପାଣି।
କମିଶନରୁ ଚଢ଼ିକିରି ନାହିଁ, ଆମେ ଲୋକ ବା ମଲେଣି। ଆପଣ 10 ଫୁଟ 15 ଫୁଟ ପାଣି, ଏଇଟା ହେଉଛି ପିକନିକ୍ ସ୍ପଟ୍। ଏଇଟା ବର୍ତ୍ତମାନ ହେଇଯାଇଛି ଅଫିସର ମାନଙ୍କର। ଖାଲି ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଆସିବେ, ବର୍ଷା ହେଲା ମାନେ ଫଟୋ ଉଠେଇବେ, ଯିବେ, ଖାଲି ଦରମା ନେବେ, ଏସିରେ ରହିବେ, ଦରମା ନେବେ। ଆସି ରୁହନ୍ତୁ ଏଠି ଗୋଟେ ଦିନ କି ଅଫିସରେ ଯାଇ କମ୍ପ୍ଲେନ୍ ଦେଲେ କ'ଣ ନା ଆମେ ଛୁଟି ମନେଇବାକୁ ପଳେଇବୁ, ଆମ ଷ୍ଟ୍ରାଇକ୍, ହୋଲ୍ ଷ୍ଟ୍ରାଇକ୍, ଆମେ ଛୁଟି ମନେଇବାକୁ ପଳେଇବୁ। ଏଠି ଆସି ଦେଖୁନ, ଏଠି ଗୋଟେ ଦିନ ଆସି ଦେଖ ଲୋକ ମରୁଛନ୍ତି କେମିତି ଆସନ୍ତି। ଆଉ ଯେଉଁ ପାଣି ହେଇଯିବ, ଚୁଡ଼ା ବିସ୍କୁଟ ଆଣି ଦେଇଦିଅ। ଚୁଡ଼ା ବିସ୍କୁଟ ଦେଇଦେଲେ ଆମେ କାମ କରିଦେଲୁ, ଲୋକଙ୍କୁ ଖାଇବାକୁ ଦେଇଦେଲୁ। ଏଠି ଆସିବେ, ଏଠି ଆସିକି ଦେଖନ୍ତୁ, ଆଜ ଫିଲ୍ଡ ଉପରେ ଦେଖନ୍ତୁ, ଏଇଟା କ୍ୟାପିଟାଲ।
ଏଇଟା 63ରେ ତିଆରି ହେଇଛି। ଏ ଯେଉଁ କାର୍ଯ୍ୟଟା ତିଆରି ହେଇଛି 63ରେ, ସାଇପନ୍ ଯେଉଁ ଯାହା କହୁଛନ୍ତି 63ରେ। ଏଠି ଆଗରୁ କମ୍ ଗାଡ଼ି ଯାଉଥିଲା, ଏବେ ବହୁତ ଲୋକ ସଂଖ୍ୟା ଯେତେ ବୃଦ୍ଧି ହେଉଛି, ଏଠି ବଡ଼ ହେଭି ଗାଡ଼ି ଯାଉଛି, ସେଇଟା କୋଲାପ୍ସ କରିଯାଇଛି, ଭିତରୁ କୋଲାପ୍ସ କରିଯାଇଛି। ଏ କଥାଟାକୁ ସେମାନେ ବୁଝିଲା ବେଳକୁ ପ୍ରାୟ ତାଙ୍କୁ ଯେତେବେଳେ ପାଣି ପଶିଲା ତାପରେ ସେମାନେ ବୁଝିଲେ। କାରଣ ଏ ସମସ୍ୟା ଆମେ ମାସେ ହେଲା କହୁଛୁ ଯେ ଦବିଗଲାଣି, ପାଣି ପାସ୍ କରିପାରୁନି। ଏଣ୍ଟାୟାର ସହରର ପାଣି ସେକ୍ରେଟେରୀଠୁ ଆରମ୍ଭ କରି ଯେଉଁ ସବୁ ପାଣି ଆସୁଛି, ଏପଟ ପ୍ରାୟ ଅଧା ସହରର ପାଣି ଏଇପଟେ ଯାଉଛି ଡ୍ରେନ୍ ନମ୍ବର 6ରେ, ଯେ ପାଣି ଲୋକଙ୍କ ଘରେ ଫ୍ଲଡ଼୍ ହେଇଯିବ, ଏ ସମସ୍ୟାଟା ହେଉଛି। ସେଥିରେ କେହି ଚିହ୍ନିଲେନି। ଏବେ ଲାଷ୍ଟରେ ନେଡ଼ିଗୁଡ଼ କହୁଣିକି ବୋହିଗଲା ବେଳକୁ ସେମାନେ ଆସୁଛନ୍ତି ଓ କାମ କରୁଛନ୍ତି।
ବିଏମ୍ସି କମିଶନର, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସମେତ ସିଟି ଇଞ୍ଜିନିୟର ପ୍ରମୁଖ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ସମୟରେ କମିଶନରକୁ ଘେରି ଯାଇଥିଲେ ସାଧାରଣ ଲୋକେ। 1963ରେ ତିଆରି ହୋଇଥିବା ସାଇଫନ୍ ଦେଇ ସହରର ସମସ୍ତ ଡ୍ରେନ୍ ପାଣି ନିଷ୍କାସିତ ହୁଏ। ସେପଟେ ଜଳବନ୍ଦୀ ପରିସ୍ଥିତିକୁ ଏଡ଼ାଇବା ପାଇଁ ବିଏମ୍ସି ସବୁ ପ୍ରକାର ବ୍ୟବସ୍ଥା କରୁଛି। ସେଠାରେ ଥିବା ସାଇଫନ୍କୁ କିଭଳି ରିପେୟାରିଂ କରାଯିବ, ସେଥିପାଇଁ ଚିଫ୍ ଇଞ୍ଜିନିୟରଙ୍କ ସହ କଥା ସରିଛି। ସେ ଉପରେ ପ୍ଲାନିଂ ହୋଇ କାମ ହେବ ବୋଲି ବିଏମ୍ସି କମିଶନର କହିଛନ୍ତି।
ଆଉ ବର୍ଷା ଯେହେତୁ ଚାଲିଛି, ପରମାନେଣ୍ଟ କାମ ଯେଉଁ ରିଷ୍ଟୋରେସନ୍ ଅଛି ତାକୁ କରିବା ପାଇଁ କିଛି ଚ୍ୟାଲେଞ୍ଜେସ୍ ଅଛି। ତ ବର୍ତ୍ତମାନ ଆମେ ଦେଖିଲୁ ଯେ ବର୍ତ୍ତମାନ କିଛି ନା କିଛି ସଲ୍ୟୁସନ୍ ୟା ପାଇଁ ଦେବା ପଡ଼ିବ। ଆଉ ସେଇଥିପାଇଁ ନିଜେ ଇଞ୍ଜିନିୟରିଂ ଇନ୍ ଚିଫ୍ ଆସିଛନ୍ତି, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଥିଲୁ। ଅନ୍ୟ ଯେଉଁ ଡିପାର୍ଟମେଣ୍ଟ OPTCL, ୱାଟକୋ, ଏମାନଙ୍କର ବି ୟୁଟିଲିଟିଜ୍ ଯେ ରାସ୍ତାରୁ ଯାଇଛି, RNBର ରୋଡ଼ ଅଛି, ତ ତାକୁ ଯେହେତୁ ମଲ୍ଟି ଡିପାର୍ଟମେଣ୍ଟ ଇନଭଲ୍ଭ ଅଛି ଏଥିରେ, ସମସ୍ତଙ୍କ ସାଙ୍ଗରେ କୋଅର୍ଡ଼ିନେସନ୍ କରି ତାକୁ ଆମେ ଆଡ୍ରେସ୍ କରୁଛୁ। ଆମେ ଗୋଟେ ସଲ୍ୟୁସନ୍ ଯାହା ଇଞ୍ଜିନିୟରିଂ ଚିଫ୍ ସାଙ୍ଗରେ ଡିସ୍କସନ୍ କରି ଦେଇଛୁ, ସେଇଟା ନିଶ୍ଚିତ ଭାବରେ ତାର ପୂର୍ଣ୍ଣ ସମାଧାନ ହେବ। ଯଦିଓ ସେଇଟା ଟେମ୍ପୋରାରୀ ହେବ, ଯେଉଁ ପରମାନେଣ୍ଟ କାମ ସେ ଆମକୁ ଗୋଟେ ଡ୍ରାଇଭିଂ ଦେଉଛନ୍ତି, ସେ ଡ୍ରାଇଭିଂକୁ ଧରିକରି ଆମେ ସେ ପରମାନେଣ୍ଟ କାମ ଏକ୍ଜିକ୍ୟୁଟ୍ କରିବୁ ବିଏମ୍ସି ତରଫରୁ।
ଜଳବନ୍ଦୀ ପରିସ୍ଥିତିରେ ହନ୍ତସନ୍ତ ହେଉଥିବା ରାଜଧାନୀ ବାସିନ୍ଦାଙ୍କ ସମସ୍ୟାର ସ୍ଥାୟୀ ସମାଧାନ ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।